ଦିଶନ୍ତି ବିଭୂତି ଅଙ୍ଗେ ଚନ୍ଦ୍ରଚୂଡ଼ ଆଗେ ଚନ୍ଦ୍ରଚୂଡ଼। ଧବଳ ପ୍ରାସାଦ ମାନ ସ୍ୱର୍ଣ୍ଣ କୁମ୍ଭ ଧରି ଦିଶନ୍ତି ବିଭୂତି ଅଙ୍ଗେ ଚନ୍ଦ୍ରଚୂଡ଼ ପରି।
ହରି। ପରି।
ସେ ରାଜ୍ୟରେ ଯେତେ ଗୁଡ଼ିଏ କୋଠା ଘର ଥିଲା, ସବୁ ଘରର ରଙ୍ଗ ବାପା ହଉଛି ଧଳା।
ଥିଲା। ଧଳା, ଧଳା।
ସବୁ କୋଠା ଘର ଉପରେ ଗୋଟିଏ ଗୋଟିଏ ସୁବର୍ଣ୍ଣ ମାଠିଆ ସ୍ଥାପନ କରାଯାଇଥିଲା।
ଉପରେ ଯାଇଛି।
କଣ ପାଇଁ ସ୍ଥାପନ କରାଯାଇଛି?
କଣ ପାଇଁ ଧଳା କୋଠା ଘର ଉପରେ ଥୁଆ ହେଇଛି?
ଶୁଣ, କାହା ଆକାଉଣ୍ଟରେ କେତେ ବ୍ୟାଙ୍କ ବାଲାନ୍ସ ଅଛି ହସ୍ତିନା କଟକରେ ଘର ଉପରେ ଥିବା ସ୍ୱର୍ଣ୍ଣ ମାଠିଆ ତାହା କହିବ।
ଅଛି।
ଯାରେ 1 କୋଟି ଆକାଉଣ୍ଟ ଅଛି, ଯାରେ 2 କୋଟି।
ଗୋଟେ ଏଇ, 1 କୋଟି ଆକାଉଣ୍ଟ।
ଆପଣ ବୁଝିପାରିବେନି କଥା।
ତାର ଗୋଟିଏ କଳସ ଥୁଆଯିବ।
ତାରେ 2 କୋଟି ଅଛି।
ତାର ଦିଟା।
ଯାରେ ତିନିଟା ଅଛି।
ତାର ତିନିଟା।
ତାରେ 3.5ଟା ଅଛି।
ଏଇ,
ପୁରୁଣା ହେଲେ ପୁରା।
ୟାର ବା 3.5 କୋଟି ଗୋଟେ ଛେଲୁଆ ବସେଇ ଦେଇଛି।
ଖାଇବ। ବସ୍ ଟିକେ।
ତା ଇନ୍ଦିରା ଆବାସରେ ଗୋଟେ ଛେଲୁଆ।
ବସ୍। ଧଳା କୋଠା ଘର ଉପରେ ସେ ମାଠିଆ ଥୁଆ ହେଇଥିବାରୁ କେମିତି ଦିଶୁଛି?
କେମିତି?
ନା ଅକୃତ କର୍ତ୍ତା ଅମୃତ ମନ୍ତା ବାମଦେବ ପଟ୍ଟେଶୀ ଦେବ ଦେବ ମହାଦେବ ଶିବ ଶଙ୍କରଙ୍କର ଜଟାଜୁଟ ବିମଣ୍ଡିତ ଶିର ଉପରେ ଅର୍ଦ୍ଧଚନ୍ଦ୍ରିକା ଯେମିତି ଦେଖାଯାଏ, ହସ୍ତିନା କଟକରେ ଧଳା କୋଠା ଘର ଉପରେ ସ୍ୱର୍ଣ୍ଣ ମାଠିଆ ଥୁଆ ହେଇଥିବାରୁ ସେମିତି ଦେଖାଯାଉଛି ରେ।
କଟକରେ।
ରାଜ୍ୟଟି ଏତେ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି।
ଯାଇଛି।
ରାଜ୍ୟଟି ଯୋଉଠି ବାବା ଏତେ ସୁନ୍ଦର ହେଇଛି, ରାଜା ନିଶ୍ଚିତ ସୁନ୍ଦର ହେଇଥିବେ।
ହେଇଛି।
ହଁ, ରାଜା ସୁନ୍ଦର ହେଇଥିବେ। କଳା ନୁହେଁ ଗୋରା, ଗୋରା ନୁହେଁ କାଳିଆ।
ହେ! ଚୁପ୍ ହେଇ ବସ।
ରାଜାଟା ବି ସୁନ୍ଦର ହେଇଥିବେ।
ରାଜା କିଏ ଦେଖିବା ହସ୍ତିନା କହିଲା ସମ୍ବରଣ ରାଜା
ଦେଖିବା ରାଜା କିଏ? ବାବା।
ପାଳନ୍ତି ପରଜା। ସତ୍ୟ ଧର୍ମେ ସଦାମତି। ସତ୍ୟ ଧର୍ମେ ସୁନ୍ଦର ପଣାରେ ତୁଳନା
ଗୁଣରେ, ସୁନ୍ଦର ପଣରେ ତୁଳନା ଗୁଣରେ।
ଏ ବ୍ରେକ୍ ତଣ୍ଟି ଉପରେ ଆମର ଗୋଡ ପଡି ଯାଉଛି ରେ।
ଏ,
ଏ ବ୍ରେକ୍ ତଣ୍ଟି ଉପରେ ଗୋଡ।
ଇଏ ହଉଛି ପାଲାର ବାପା ସେଟିଂ। ଏ କାମ ନ କଲେ ଆଜିକାଲି ଲୋକ ଆଉ ପସନ୍ଦ କରୁନାହାନ୍ତି।
ଏ ବ୍ରେକ୍ ତଣ୍ଟି ଉପରେ ଗୋଡ।
ଶୁଣୁ ଶୁଣୁ।
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ରାଜା ପାଳନ୍ତି ପରଜା, ସତ୍ୟ ଧର୍ମେ ସଦାମତି।
ମତି।
ସେ ରାଜ୍ୟ ହସ୍ତିନା କଟକ ରାଜ୍ୟର ରାଜାଙ୍କ ନାଁ ହଉଛି ବାପା ସମ୍ବରଣ ରାଜା।
ରାଜାରେ ସମ୍ବରଣ ରାଜା।
ସମ୍ବରଣ ରାଜା ଅତି ସୁନ୍ଦର ଭାବରେ ରାଜ୍ୟ ପରିଚାଳନା କରୁଛନ୍ତି।
କରୁଛନ୍ତି।
ଧର୍ମବନ୍ତ ନ୍ୟାୟ ପରାୟଣ କର୍ତ୍ତବ୍ୟାନୁଗତ ରାଜା ସମ୍ବରଣ।
ରାଜା।
ସୁନ୍ଦର ଗୁଣରେ ତୁଳନା ପଣରେ ସତ୍ୟ ଅବା ରତି।
ରତିପତି।
ପାଲା ପରେ ଦେବେନି।
ବଂଶ କୂଳ ଧ୍ୱଜା ତିନି କୂଳ ଜଟା ଇଏ ବଂଶ କୂଳର ଚିରାଚରିତ ପନ୍ଥା ଯାହା ବଂଶ।
ତାଙ୍କର ଦାୟିତ୍ୱ ନିଅନ୍ତି ରାଜା ସମ୍ବରଣ।
ଏମିତି ରାଜା।
ହଁ, ସୁନ୍ଦର ପଣରେ ତୁଳନା ଗୁଣରେ ସତ୍ୟ ଅବା ରତିପତି।
ଗୁଣରେ
ତାହେଲେ ଆଜ୍ଞା, ମୁଁ ଗୋଟେ କାମ କରିବି। ମୋର ଛୁଆ ପିଲା ବଢି ଯାଇଛନ୍ତି, ସେ ରାଜାଙ୍କୁ ତ ନେଇକି ଛାଡ଼ିଦେଇ ଆସିବି ମତେ ଖାଲି। ଏ ମୋ ଅନ୍ୟ ଲୋକ ଛୁଆ ପିଲା ଜନ୍ମ କରନ୍ତି।
ଚୁପ୍ ହେଲା ବାସ୍, ବେକାର ବାଜେ କଥାବାର୍ତ୍ତା ନ କରି ବସ୍।
ଛାଡ଼ି ଆସିବି ସବୁ ଛୁଆ ପିଲା।
ତୁ କଣ ହସ୍ତିନା କଟକ ଲୋକ ନା କଣ?
ଗୋଟେ ଅଙ୍ଗନବାଡିର ଛୁଆ ମୋର।
ଏ ଚିଞ୍ଚୁ କି ତୁ କଣ ବେକାରିଆ କଥାବାର୍ତ୍ତା ନ କରି ଚୁପ୍ ହେଇ ବସ। ତୁଳନା ଗୁଣରେ ସୁନ୍ଦର ପଣରେ ସତ୍ୟ ବା ରତିପତି।
ରତିପତି।
ବାପା, ରତିପତି କହିଲେ କିଏ?
କନ୍ଦର୍ପ।
କନ୍ଦର୍ପ ଯେମିତି ଦେଖିବାକୁ ସୁନ୍ଦର, ତା କରରେ ପୁଷ୍ପ ସର ଶୋଭା ପାଏ। ରାଜା ସମ୍ବରଣ ଯେମିତି କନ୍ଦର୍ପର ପୁଷ୍ପ ସର ପାଇଁ ସେ ସୁନ୍ଦର ଦେଖିବାକୁ ସୁନ୍ଦର, ସେହିପରି ଏଠି କବି କହିଲେ ରାଜ୍ୟ ପରିଚାଳନା କରିବାରେ, ରାଜ୍ୟର ଦାୟିତ୍ୱ ଭାରକୁ ବହନ କରିବାରେ ରାଜା ସମ୍ବରଣ ସୁନ୍ଦରରେ। ରାଜାଙ୍କ କୀର୍ତ୍ତି ବର୍ଣ୍ଣନା ଆଉ ଗୋଟିଏ ପଦ ଗାଇବା। କବି ହେଲେ କବି ସୂର୍ଯ୍ୟ ବଳଦେବ ରଥ। ଇଏ ଅନ୍ୟମନସ୍କ ନା, କବି ସୂର୍ଯ୍ୟ ବଳଦେବ ରଥ।
କବି ସୂର୍ଯ୍ୟ ବଳଦ ରଥ।
ବଳଦ ରଥ ନା ମହିଷ ରଥ କହୁନୁ?
ଆପଣ କହୁଛନ୍ତି କବି ସୂର୍ଯ୍ୟ।
ବଳଦେବ ରଥ। ତୁ ସାଧାରଣ କବି ବୋଲି ବାପା ମନେ କରୁଛୁ କିରେ?
ନା ନା ନା, ସେ ଜାଣୁଆ କବି।
ମା ଦୁର୍ଗାଙ୍କର ପଥର ସ୍ତନରୁ କ୍ଷୀର ସ୍ରବିଲା, ଯାହାକୁ ପିଇ କବିତ୍ୱ ବୃଦ୍ଧି ପାଇଲା, ଶେଷରେ କବି ସୂର୍ଯ୍ୟ ଭାବରେ ପ୍ରତିଷ୍ଠା ଲାଭ କଲେ।
ପଥର ଗାଈରୁ କ୍ଷୀର ବାହାରିଲା, କବି ସୂର୍ଯ୍ୟ ବଳଦେବ ରଥ।
ପଥର, ଦୁର୍ଗାଙ୍କର ପଥର ସ୍ତନ।
ଓ, ଦୁର୍ଗାଙ୍କର ପଥର। ଇଏ ଆମର ଏଠି ସିମେଣ୍ଟ ଗାଈର କ୍ଷୀର।
ତୁ ତାକୁ
ସାରଥି କତିରେ।
ହେ, ତୁ ସେ ସାରଥିକି ଭଲ ଚିହ୍ନିଛୁ, ମୂର୍ଖଟା ଶୁଣୁ, ବସ ଚୁପ୍ ହେଇ ପାଟି ଫିଟେଇ। ଏ ଶୁଣ, ଦେଖ, ଲେଖିଲେ କିଏ ନା କବି ସୂର୍ଯ୍ୟ
ବଳଦେବ ରଥ।
ରାଜା ସମ୍ବରଣ କେମିତି?
କେମିତି?
କହିଲା ଅମରଙ୍କ ତୁଲେ ଇଏ ସମର କରିବା,